ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଗରିବ ବ୍ରାହ୍ମଣ କୂଳେ ମଣିଷ ଜନ୍ମ ହୋଇ କି ପ୍ରକାର ହୀନ ଅବସ୍ଥା ହଉଛି ନ କହିଲେ ଭଲ। ନା ପେଟୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଆଉ ଶାସନର ଯୋଉ ଅବସ୍ଥା ତା ତ ନ କହିଲେ ଭଲ। ଯାହା ହଉ, ଏତେ ଦିନକ ପରେ ଗୋଟେ ଖୁସି ଖବର ମିଳିଛି। ଅଯୋଧ୍ୟାରେ କୁଆଡ଼େ ରାମଚନ୍ଦ୍ର ରାଜା ହିଁ ରାଜା ହେବେ। ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଖାଇବାକୁ ମିଳିବ, ଅବଶ୍ୟ ତ ପିନ୍ଧିବାକୁ ମିଳିବ। ଯେହେତୁ ଆମ୍ଭେ ହେଲୁ କୂଳ ପୁରୋହିତ, ଅଯୋଧ୍ୟାରେ ଗଲେ କଣ ଚଳିବ ନା ଯିବାକୁ ପଡିବ ନା ଆଉ? ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ନ ଖାଇ ପାରିଲେ ଦେବି ମୋ ଭାରିଯାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର, ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶାସନର ବୋଧେ ଖୁସି ଖବରଟା କେହି ଜାଣିନାହାନ୍ତି, ଜାଣିବା ମାତ୍ର ପଳେଇ ଆସିବା କଥା। ଆରେ ନାତିକିରେ, ଏ ଭାଇ ଧର, କି ଭକତି ପିଲା।
ଅଜା, କଣ ପାଇଁ ଡାକିଲ ଦେଖି କହିଲ?
କଣ ପାଇଁ ଡାକିଲି କି?
ହଁ।
ଭୋଜି ଖାଇ ଯିବାକୁ ପଡିବ।
ଭୋଜି ଖାଇ ଯିବା, ଆସୁନ ଯିବା।
ଭୋଜି ଭୋଜି ର, ଆମେ କଣ ଦି ଜଣ ଯିବା?
ଆଉ ଅଜା, ମୁଁ ଡାକିଦେବି।
ଆହୁରି ଅଛନ୍ତି ନା ସେ ସୁର ଭାଇନା। ହଁ, ଡାକିବୁ?
ହଁ।
ଆଉ ଡାକୁନା।
ଆସ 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 କକେଇ, ଗହମ ଉଖୁଡ଼ା ପାଳୁଅ ଦହି। ଆସ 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 କକେଇ, ଚକଟା ଚକଟି କରି ଦେଇ ମୁହିଁ, ଗୁଳା ଗୁଳା କରି ଖାଇବି ମୁହିଁ। ଆସ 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 କକେଇ। ରାମ ଯେବେ ହୋଇବେ ରଜା, ସୁଖରେ ପାଳିବେ ପରଜା। ଅଜା, ଏଇଥର ଡାକିଦବା।
ହଁ, ଡାକୁନା।
କକେଇ, ଓ କକେଇ।
ଘରେ ଜନ୍ମ ହୋଇ ଭାଇ ଯାହାକି ହୀନ ଅବସ୍ଥା ହେଲାଣି, ଆଉ କହନି ଆଉ ଭାଇନା।
ବୁଝିଲ ଗୋସାଇ, ଆଉ କିଛି ଅଭାବ ରହିବ ନାହିଁ।
ହଁ
ସକାଳୁ ସକାଳୁ ଚାର ଆସିକି ପହଞ୍ଚିଛି।
ହଁ
ଅଯୋଧ୍ୟାରେ ଆଜି କୁଆଡ଼େ ରାମଚନ୍ଦ୍ର ରାଜା ହେବେ।
ହଁ,
ଦାନ ଦକ୍ଷିଣା ଖାଇବା ପିଇବା ବନ୍ଦୋବସ୍ତ ସବୁ ହୋଇଛି।
ଯାଅ।
ଆଉ କଣ ଆମର ଦରକାର?
ହଁ
ଆଉ କିଏ ରହିଗଲେ ଟିକେ ଡାକିଦବ କି?
ହଁ ହଁ, ନିଅ ଟିକେ ଗୁଣ୍ଡି ଟିକେ ପକେଇ ଦିଅ।
ଗୁଣ୍ଡି ନାଇଁ, ମୁଁ ତ ଦେଖୁଛି ତମେ ବାଟ ଦେଖ, ତାକୁ ଖାଲି ଦଳିକି ପାକଳ କରୁଛ।
ହଁ, ଏ ଗୁଣ୍ଡି ଟିକେ ପକେଇବୁ କିରେ ନାତିଆ?
ଭାଇନା, ଭାଇନା, ଟିକେ ଟେକିଲ ମୁଁ କରିବି।
ନାତିଆ, ହଁ ହଁ, କରିବୁ, ଧୀରେ କରିବୁ।
ହଁ ହଁ, ଧୀରେ କରି ତମେ ଟେକିଲେ ସିନା ମୁଁ କରିବି।
ହଁ ହଁ, କର। ହଁ ହଁ ହଁ, କର।
ଏଠି କଲି
ହଁ ହଁ, ଏ ଅଷ୍ଟକ୍ରୀଡ଼ା ପ୍ରାପ୍ତ ତୋ ବାପ ପାଇଁ ଗୋଟିଏ ଥାଉ।
ଅଜା, ଏଠି ତମକୁ କଲି।
ଓ ହଁ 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 ହଁ, ସରପାରିଷ୍ଟ ଦଣ୍ଡ
ହଉ, ତାହେଲେ ଟୁଙ୍ଗୁରୁ ଟିକେ ଡାକିଦିଅ, ଟୁଙ୍ଗୁରୁ ଅଛି।
ଡୁଙ୍ଗୁର ଅଛି।
ଆରେ ଟୁଙ୍ଗୁରୁ, ଆରେ ପଡ଼ିଆ ପାଖେ ଭୋଜି ଖାଇଯିବୁ ଯଦି। ଏ ର ର ର, ଆରେ ତତେ କଣ ବେମାର ମାରୁଛି କିରେ? ଆଁ, କଣ ହାପଡ଼ା ବାମରା ହଲୁଛୁ ଖାଲି?
ଆଜି ପରା ସକାଳେ ପୋଲିଓ ଖାଇଛି।
ପୋଲିଓ ଖାଇଛୁ?
ହଁ ଯା,
ସେ ଅଙ୍ଗନବାଡ଼ି ଅଣ୍ଡା ଦିଆ ଦିଦିଙ୍କ ପାଖରେ ଖାଇଛୁ?
ହଁ ଯା।
ହଁ ହଁ ହଉ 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 ହଉ।
ଗୋସେଇ, ଆଉ କିଏ ରହିଗଲେ କି? ଆଉ କିଏ ଅଛନ୍ତି? ଆଉ କିଏ ରହିଗଲେ?
ହଁ, ନାଲି ଆମ୍ବ ଅଛି। ସେ ଡ୍ୟାନ୍ସ ମାରିବାକୁ ଯାଇଥିଲ
ନାଲିଆ।
ଭାଇନା,
କିରେ? ଡ୍ୟାନ୍ସ ମାରିବାକୁ ଯାଇଥିଲ ଦି ଜଣକ?
ଭାଇନା, ଭାଇନା, ଅଣ୍ଡା ଦେଇଛନ୍ତି ଦିଦି।
ଓ, କଣ ହେଲା? ଅଣ୍ଡା ଦେଇଛନ୍ତି?
ଆଉ କଣ, ଦିଟା ଦେଇଛନ୍ତି।
କେତୁଟା ଦେଇଛନ୍ତି ତତେ? ଦିଟା ଦେଇଛନ୍ତି, ଆଉ ଦେଇପାରିଲେନି ଅଧିକା?
ମତେ ଗୋଟେ ଦେଲେ, ମତେ ଗୋଟେ ଦେଲେ।
ତତେ ଗୋଟେ ଦେଲେ? ହଁ ହଁ ହଁ, ତୋ ମାଇକିନା ପାଇଁ ଗୋଟେ ନେଇଯିବୁ, ତୁ ଗୋଟେ ଖାଇବୁ।
ମତେ ଦିଟା ଦେଲେ, ତାକୁ ଗୋଟେ ଦେଲେ। ଭାଇନା, ମୁଁ ଗୋଟେ କଥା ଭୁଲି ଯାଇଛି।
ହଁ, କଣ ହବୁ?
ମୁଁ ଟିକେ ହେଇଥାନ୍ତି, ହେଇଥାନ୍ତି, ହେବି ଦି ଜଣକୁ ହେବି, ହେବି।
ଆରେ ହଉନୁ। ହଁ ହଁ, ଦି ଜଣକୁ ହବୁ, ଧୀରେ ସ୍ଥିରେ। ହଁ, ହଉ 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 ହଉ, ର ର ର। ଏ ପୁଅ, ଏ ପୁଅ, ଜହ୍ନି ଫୁଲ ପରି ଆଇସ ପା, ସକାଳ ଫୁଟିକି ସଞ୍ଜକୁ ଯା।
ଭାଇନା,
ଭାଇନା, ତମକୁ ହେବିନି।
ହଁ, ମତେ ହବୁ ନା? ହଉ, ହଁ,
ଅଜା ଲୋ ଅଜା, ମୁଁ ଟିକେ ମାରିବି, ମାରିବି।
ମାରିବୁ କଣ? ସେଟା କଣ?
ଅଜା,
ଆଉ
ହଁ, ଓ
ଅଜା, ତୁ ବୁଝିପାରୁନୁ,
ଅଜା, ତୁ ବୁଝିପାରୁନୁ?
କୋଉଟା?
ସେ ମୁଣ୍ଡିଆ ମାରିବ କହୁଛି।
ଓ ମୁଣ୍ଡିଆ ମାରିବୁ?
ହଁ,
ଆଉ ମୁଁ କଣ ଷଣ୍ଢ ନା ମେଣ୍ଢା, ତୁ ମୁଣ୍ଡିଆ ମାରିବୁ?
ଦଣ୍ଡବତ କରିବି, ଦଣ୍ଡବତ।
ଓ ଦଣ୍ଡବତ, ସେ କଥା କହୁନ।
ହଁ,
ଆଉ ଡେରି କରୁନା, ଜମା ଗୁଡ଼ାଏ ବାଟ ଯିବାକୁ ପଡିବ।
ଅଜା, ବେଗି ଚାଲ।
ହଁ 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 ହଁ, ବାବା ଦେଖିକି ମାରିବୁ, ବୁଢା ଲୋକ।
ଦେଖଉନ, ମୁଁ ଟିକେ ମାରିବି, ଭଲରେ ଦେଖା।
ହଁ ହଁ, ଏମିତି କଣ ହଉଛି? ଏମିତି କଣ ହଉଛି? ଏମିତି କଣ ହଉଛି?
ଆରେ କଣ ଏମିତି ଅଜାକୁ କରୁଛ? ଅଜାଙ୍କୁ ଉଠ ଉଠ ଉଠ।
ଅଜା, ଅଜା ଲୋ ଅଜା, ଅଜା, ତୋର ଅଜା, ତୋ ନଡ଼ିଆ ଖସି ପଇଲା। ଅଜା, ଅଜା, ତୋ ବୁଢା ନଡ଼ିଆ ଦିଟା ଖସି ପଇଲା। ଅଜା,
ଓ ଓ କୋଉଠୁ ଆଣିଛି?
ଅଜା, ଏଟା କୋଉଠି ଆଇଲୁ?
ଅଜା, ଏଡେ ଏଡେ ନଡ଼ିଆ।
ଗଛରୁ।
ଆଇଠୁ ଆଣିନୁ?
ନଡ଼ିଆ କୋଉଠୁ ଆସିବ?
ଆଉ ଏରା ତୋ ଏରା ତୋ
ଆରେ ଘରେ ଥୋଇକି ଆଇଛୁ।
ହଁ ହଁ, ଆଉ କାହାର ନଡ଼ିଆ?
ନଡ଼ିଆ ନୁହଁ। ତୋ ନଡ଼ିଆ ଗଛରେ ଏଡ଼ିକି ଏଡ଼ିକି ଫଳ ଫୁଟୁଛି, ଏରା ଆଉ କାହାର?
ହଁ, ଆଉ କାହାର?
ଏରା ବୋଧେ ଆଇ ବୋପା।
ଅଜା, ଏଇଟା ଆଇ ନଡ଼ିଆ ବୋଧେ।
ହଁ ନାତିଆ, ଅଯୋଧ୍ୟା ପୁରା ଗୁଡ଼ାଏ ବାଟ, ବୁଝିଲୁ ନାତିଆ?
ହଁ, ବେଗି ଚାଲ।
ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି, ଆମକୁ ଦାନ ଦକ୍ଷିଣା ଖାଇବା ପିଇବାକୁ ସବୁ ମିଳିବ। ଆମେ ଆଉ ଡେରି କରିବାନି, ଶୀଘ୍ର ପଳେଇ ଯିବା।
ତାହେଲେ ଅଯୋଧ୍ୟା ପରେ ରାମଚନ୍ଦ୍ର ରାଜା ହେଲେ ଆମେ କଣ କରିବା? ଭାଇ ମାରିବା ମଜାରେ ରାଜେ ରାମ ହେବେ ରଜା। ଆମ ରାଜ୍ୟ ସାରା ଆମରି ବାଜା ବାଜିଲାଣି ବାଜା, ଭାଇ ମାରିବା ମଜାରେ ରାଜା ରାମ ହେବେ ରଜା। ଆମ ବୃଦ୍ଧ କାଳେ ରାଜା କରିବେ ବିଚାର,
ଆଉ ଅପେକ୍ଷା କରିବାନି, ତେଣୁ ଅଯୋଧ୍ୟା ପୁରା ବହୁତ ବାଟ। ଚାଲ ଚାଲ ଯିବା ଚାଲ।